ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ନିହାତି ଭାବରେ ଥିବ। ତ SBI ଏବେ ତାର ସବୁ ଗ୍ରାହକମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଖୁସି ଖବର। ତ ଯଦି ଆପଣଙ୍କ ପାଖରେ ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କ ଆକାଉଣ୍ଟ ନ ଅଛି, ତାହେଲେ ବି ଦେଖନ୍ତୁ, ଜାଣିପାରିବେ କିଭଳି କ'ଣ SBI ଏବେ ଖୁସି ଖବର ଜଣେଇଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଜାଣିଥିବେ, ସବୁ ବ୍ୟାଙ୍କରେ ଗୋଟେ ଫିକ୍ସ ଡିପୋଜିଟ୍ର ଅପସନ୍ ଥାଏ, ଯେଉଁଟାକି ଆପଣ ଚାହିଁଲେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପଇସାକୁ ଆପଣ ଫିକ୍ସ କରିକି ରଖିପାରିବେ। ଏବେ ସେଇ ଫିକ୍ସ ଡିପୋଜିଟ୍ର ଇଣ୍ଟରେଷ୍ଟ ରେଟ୍ SBI ପୁରା ବହୁତ ହି ଅଧିକ ବଢ଼େଇ ଦେଇଛି। SBI bank ଉପରେ ତ ସମସ୍ତଙ୍କର ବିଶ୍ୱାସ ଅଛି, ତ ସମସ୍ତେ ଚାହିଁଲେ ଏସ୍ବିଆଇରେ ଫିକ୍ସ କରି ନେଇପାରିବେ। ଆଗରୁ ଆପଣ ଜାଣିଥିବେ, ଆଗରୁ ଯଦି ଆପଣ ଆପଣଙ୍କ ପଇସାକୁ ବର୍ଷେ ପର୍ଯ୍ୟନ୍ତ ଫିକ୍ସ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ଆଗରୁ 5.86% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଥିଲା। କିନ୍ତୁ ତାପରେ ପରେ SBI ତା ଇଣ୍ଟରେଷ୍ଟ ରେଟ୍କୁ ବଢ଼େଇକି ଯଦି ଆପଣ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଫିକ୍ସ କରୁଥିଲେ, ଆପଣଙ୍କ ପାଇଁ କରିଦେଇଥିଲା 6.80%। ତାପରେ ପରେ ଏବେ ଏସ୍ବିଆଇର ଗୋଟେ ବହୁତ ହି ବଢ଼ିଆ ଅଫର୍ ଆସିଛି। ଯଦି ଆପଣ ଆପଣଙ୍କ ପଇସାକୁ 400 ଦିନ ପର୍ଯ୍ୟନ୍ତ ଫିକ୍ସ କରିବେ, ତାହେଲେ ଆପଣଙ୍କୁ 7.10%ର ଇଣ୍ଟରେଷ୍ଟ ମିଳିଯାଇପାରିବ। ଯଦି ଆପଣ ଆପଣଙ୍କ ପଇସା 400 ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଯେତିକି ଟଙ୍କା ରଖିବେ ତା ଉପରେ ଆହୁରି 7.10%ର ଇଣ୍ଟରେଷ୍ଟ ଆପଣ 400 ଦିନରେ ପାଇଯାଇପାରିବେ। ତ ଆଶା କରୁଛି ସବୁ SBI ୟୁଜରମାନଙ୍କ ପାଇଁ ଏ ଅଫର୍ଟି ବେଷ୍ଟ ରହିବ। ମୋ ପାଇଁ ମଧ୍ୟ ଏ ଅଫର୍ଟି ପୁରା ବେଷ୍ଟ ରହିଛି। ତ ଆଉ ଡେରି କାହିଁକି? ଯଦି ଆପଣ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇର ଏ ଅଫର୍କୁ ଜମା ବି ହାତ ଛଡ଼ା କରନ୍ତୁ ନାହିଁ।